ଯାହା 200-300 ଟଙ୍କା ରୋଜଗାର ହୁଏ ଗୋଟେ ଦିନ ମେଣ୍ଟେନ୍ କରି ହୁଏ, ଏତେ ଦିନ ବଞ୍ଚିବା ଆମ ପ୍ରତି ବହୁତ ବର୍ତ୍ତମାନ କଷ୍ଟକର ସାଧ୍ୟ ହୋଇଛି।
ଆମର ବିଶ୍ରା ଅଞ୍ଚଳର ଯେଉଁ 2 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ହୋଇଥିଲେ, ତାଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇକି ଘରକୁ ଫେରିଛନ୍ତି, ଆଉ ଏବେ ଜଣେ ଚିକିତ୍ସିତ ହେଉଛନ୍ତି। ଅନ୍ୟପକ୍ଷରେ ଯେଉଁ ରଶ୍ମିରଞ୍ଜନ ଯାହା ଚିତ୍ର ଦେଖାଉଥିଲେ ବାଲେଶ୍ୱର, ଆମେ ଏବେ ଗୋଲଘର ଅଞ୍ଚଳରେ ଅଛୁ ରାଉରକେଲାର। ଏବଂ ରଶ୍ମିରଞ୍ଜନ, ଯେମିତି ହୋଟେଲ ବ୍ୟବସାୟ ଉପରେ ଯେମିତି କରୋନାର ମାଡ଼ ହେଇଛି, ସେପରି ଭାବରେ ଆମ ରାଉରକେଲା ସହରରେ ଅଟୋ ସଂଘ, ଯେଉଁମାନେ ଅଟୋ ଚଳାଇକି ନିଜର ଘର ପରିବାର ଚଳାନ୍ତି, ତାଙ୍କର ଅବସ୍ଥା ଏବେ କେମିତି ଅଛି ସେ ନେଇକି ଆମେ ପ୍ରତିକ୍ରିୟା ନେବା। ରାଜଶ୍ରୀ, ଏ ଯେଉଁ ଅଟୋ ଯେତେବେଳେ ବନ୍ଦ ହେଇଗଲା, ଆଜି ଆପଣ ଯଦି କହିବା ଆମର ମାର୍ଚ୍ଚ 22 ତାରିଖରୁ ଆମ ରାଉରକେଲାକୁ ଲକଡାଉନ ଘୋଷଣା କରିଥିଲା ରାଜ୍ୟ ସରକାର, ମାର୍ଚ୍ଚ 22ରୁ ଆଜି ହେଇଗଲା 16 ତାରିଖ, ଏ ଦିନ ଭିତରେ ଅଟୋ ଗୋଟେ ଟୋଟାଲ ଗଡ଼ିଲା ନାହିଁ, କେମିତି ଚଳୁଛନ୍ତି ଆପଣମାନେ?
ଆମମାନଙ୍କର ଅବସ୍ଥା ବହୁତ ଖରାପ ଅଛି ଆଜ୍ଞା। 22 ତାରିଖ ପରେ ସରକାରଙ୍କ ଆଦେଶ ଅନୁସାରେ ବର୍ତ୍ତମାନ ଗାଡ଼ି ଗୁଡ଼ିକ ସବୁ ଘରେ ଛିଡ଼ା ହେଇଛି। ଏମାନଙ୍କ ଘରେ ପରିବାରରେ ରାସନର ଅଭାବ ହେଲାଣି। ପ୍ରତ୍ୟେକ ଜାଗାରୁ ଯେହେତୁ ଆମେ ସଂଗଠନ ଥିବା କାରଣରୁ, ଭାରତୀୟ ମଜଦୁର ସଂଘର ମୁଁ ଜିଲ୍ଲା ଉପସଭାପତି ଥିବା କାରଣରୁ ବିଭିନ୍ନ ଜାଗାରୁ ବଡ଼ କରୁଣାଦାୟକ ଫୋନ୍ ଗୁଡ଼ିକ ଆସୁଛି ଯେ ତାଙ୍କ ପରିବାରରେ ରାସନ ସରିଗଲାଣି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆମ ପାଖରେ ବର୍ତ୍ତମାନ ଆଉ ଚଳିବା ପାଇଁ କୌଣସି ଆର୍ଥିକ ସୁଯୋଗ ବି ନାହିଁ, ଆଉ ଆମ ପାଖରେ ରାସନର ବି ଅଭାବ ହେଲାଣି। ତେଣୁ ଆମ ପରିବାର ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯେମିତି ରାଉରକେଲାରେ ଭେଣ୍ଡିଂ ଜୋନ୍ ପାଇଁ 3500 ଟଙ୍କା ସରକାର ଘୋଷଣା କଲେ, ତେଣୁ ଆମେ ଅନୁରୋଧ କରୁଛୁ ପ୍ରତ୍ୟେକ ଅଟୋବାଲାକୁ ସରକାର 5000 ଟଙ୍କାର ଅନୁଦାନ ରାଶି ଘୋଷଣା କଲେ ଏହି ପରିବାର ଗୁଡ଼ିକ ରାଉରକେଲାରେ ପାଖାପାଖି 8ରୁ 10 ହଜାର ଅଟୋ ଚାଲିଛି, ଏମାନଙ୍କର ପାଖାପାଖି 50,000 ଲୋକ ଏମାନେ ଆପଣଙ୍କର ସହଯୋଗରେ ବଞ୍ଚି ଯାଇପାରିବେ। ନହେଲେ ଆଗାମୀ ଦିନରେ ଏମାନେ ହା ଅନ୍ନର ଚିତ୍କାରରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଆମେ ଆପଣଙ୍କ ପାଖରେ ଅନୁରୋଧ କରୁଛୁ।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣିପାରୁଥିଲେ। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଚଳୁଛନ୍ତି ଏବେ? ଆପଣ କେମିତି ଚଳୁଛନ୍ତି? ଘର କେମିତି ଚଳୁଛି ଆପଣଙ୍କର? ଏବେ ଅଟୋ ତ ଚାଲିନି।
ଅଟୋ ଚାଲିନି, ବହୁତ ଅସୁବିଧାରେ ଚଳୁଛୁ ଆଜ୍ଞା, ଖାଇବାକୁ ପାଉନୁ, ରାଜରାସ୍ତାରେ ଓହ୍ଲେଇକି ଏ ପ୍ରକାର ଚାଲୁଛୁ ଆଜ୍ଞା। କ'ଣ କରିବା, ଅଟୋ ତ ଚାଲୁନି। ରାଜ୍ୟ ସରକାର ଅନୁରୋଧ କରାଯାଉଛି, ଆମକୁ କେମିତି ସହଯୋଗ କରନ୍ତୁ।
ନିଶ୍ଚିତ ରୂପରେ ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ ଯେ କେବଳ ଏଇ ଆମେ ଯେଉଁ ଗୋଳଘର ଅଞ୍ଚଳ ତାହା ନୁହେଁ, ପ୍ରାୟ ଯଦି କହିବା ରାଉରକେଲା ସହରରେ ପାଖାପାଖି 8ରୁ 10 ହଜାର ଅଟୋ ଚାଲେ। ତେବେ ତାଙ୍କର ପରିବାର ଏବେ କେମିତି ଅଛନ୍ତି? ଯେହେତୁ କରୋନା ମାଡ଼ରେ ଗରିବ ହୁଅନ୍ତୁ ଧନୀ ହୁଅନ୍ତୁ ସମସ୍ତଙ୍କୁ ଏ କରୋନା ପ୍ରଭାବିତ କରିଛି। ଯଦି କହିବେ ଘର ପରିବାର ଏବେ ଚଳିବାଟା କେମିତି ଚଳୁଛନ୍ତି, ଯେହେତୁ 25 ଦିନ ହେଇଗଲା ଆପଣଙ୍କର ଅଟୋ ପୁରା ବନ୍ଦ?
ଦେଖନ୍ତୁ, ରାଉରକେଲାରେ ସେକ୍ଟର ଷ୍ଟିଲ୍ ଟାଉନସିପ୍ ଭିତରେ ଯେତିକି ଆମର ଅଟୋ ଅଛି, ଏଠି ପୋଲିସ ପ୍ରଶାସନ ଏତେ ଷ୍ଟ୍ରଙ୍ଗ ଅଛି, କୌଣସି ପ୍ରକାର ଛୁଟ ତ ଛାଡ଼ୁନାହାନ୍ତି। ତାପରେ ଆମେ ଦିନେ ଖଟିଲେ ଆର ଦିନ ଆମେ ବଞ୍ଚିବୁ। ଯାହା 200-300 ଟଙ୍କା ରୋଜଗାର ହୁଏ ଗୋଟେ ଦିନ ମେଣ୍ଟେନ୍ କରି ହୁଏ, ଏତେ ଦିନ ବଞ୍ଚିବା ଆମ ପ୍ରତି ବହୁତ ବର୍ତ୍ତମାନ କଷ୍ଟକର ସାଧ୍ୟ ହୋଇଛି। ତେଣୁକରି ସରକାର ପାଖରେ ଆମେ ଅନୁରୋଧ କରୁଛୁ, ଯଦି ଆଗାମୀ ଦିନକୁ ଆମକୁ କିଛି ସାହାଯ୍ୟ ସହାନୁଭୂତି ମିଳେ ତାହେଲେ।
ଯେମିତି ଅନ୍ୟ ସଂଗଠନମାନଙ୍କୁ ଯେମିତି ଦିଆଯାଉଛି ସେମିତି ଆପଣ ଆଶା କରୁଛନ୍ତି, ଦାବି କରୁଛନ୍ତି ଯେ ଆପଣଙ୍କୁ ମଧ୍ୟ କିଛି ସହାୟତା ମିଳିଲେ ଭଲ ହୁଅନ୍ତା?
ହଁ, ନିଶ୍ଚିତ ଭାବରେ ଆମେ ଭାବୁଛୁ ଆମକୁ ଆଗାମୀ ଦିନରେ ଯଦି କିଛି ସାହାଯ୍ୟ ସହାନୁଭୂତି ମିଳେ ତାହେଲେ ଆମେ ବଞ୍ଚିପାରିବୁ।
ନିଶ୍ଚିତ ରାଜଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରୁଥିଲେ ଯେ ଲୋକେ ରାଉରକେଲା ଲୋକେ କେତେ ସଚେତନ ହେଇଛନ୍ତି, ରାଉରକେଲା ଲୋକେ ଲକଡାଉନକୁ କେତେ ମାନିଛନ୍ତି, କିନ୍ତୁ ଆଜି ବି ଯଦି କହିବା ସହରର ଚିତ୍ର ସେଇଆ ହିଁ ରହିଛି ରାଜଶ୍ରୀ, ଯେ ଲୋକେ ସେଭଳି ଭାବରେ ଯେତେ ସଚେତନ ହେବା କଥା ସେପରି ଭାବରେ କେଉଁଠି ନା କେଉଁଠି ରାଉରକେଲାବାସୀ ସେତେ ହେଇପାରିଲେ ନାହିଁ। କିନ୍ତୁ ଆମେ ଯେତେବେଳେ ଏଠିକି ଆସିଥିଲୁ ଗୋଲଘରକୁ, ଆପଣ ଦେଖିପାରୁଛନ୍ତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି ଅଟୋ ଭାଇମାନେ ଏବଂ ଏ ପାଖରେ ହିଁ ତାଙ୍କର ଘର, ଏଇ ବସ୍ତିରେ ହିଁ ସେମାନେ ରହନ୍ତି। ତେବେ କେଉଁଠି ନା କେଉଁଠି ଏବେ ସମସ୍ତେ ସଚେତନ ହେବାକୁ ପଡ଼ିବ।